ନମସ୍କାର ଦର୍ଶକ ବନ୍ଧୁ, ମୋର ଏ ଅବିସ୍ମିତା ରାଶିଫଳ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପବିତ୍ର ରଥଯାତ୍ରା ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି
ଏହି ଭିଡ଼ିଓଟି କର୍କଟ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଖାସ୍ ଅଟେ।
କାହିଁକି ନା ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ ଏହି ରଥଯାତ୍ରା ପରଠାରୁ ଆପଣଙ୍କ ଜୀବନରେ କ'ଣ ବଡ଼ ପରିବର୍ତ୍ତନ ଆସିବା ପାଇଁ ଯାଉଛି, ଆପଣଙ୍କ ଜୀବନରେ କେଉଁ ସୁଖ ଓ ସୁବିଧା ଆସିବା ପାଇଁ ଯାଉଛି, ଆପଣଙ୍କ ଜୀବନରେ ଖୁସିର ସମୟ ବିତେଇକି ଓ ଦୁଃଖର ସମୟ ବିତେଇକି ଏବେ କେଉଁ ସୁଖର ସମୟ ଆସିବା ପାଇଁ ଯାଉଛି ଆପଣଙ୍କ ଜୀବନରେ ଏବଂ କେଉଁ ସମସ୍ୟାକୁ ସମାଧାନ ହେବା ପାଇଁ ଯାଉଛି। ଆପଣଙ୍କର ଶିକ୍ଷା କ୍ଷେତ୍ରରେ ଆପଣଙ୍କର ପାଠପଢ଼ାକୁ ନେଇ ଅଶାନ୍ତି ଭୋଗ କରୁଥିଲେ, ପାଠପଢ଼ାରେ ମନ ଲାଗୁନଥିଲା, ଆପଣଙ୍କର ଚାକିରି ଖୋଜି ଖୋଜି ଆପଣ ବ୍ୟସ୍ତ ହୋଇଗଲେଣି, କିନ୍ତୁ ଆପଣଙ୍କୁ ଚାକିରି ମିଳୁନଥିଲା, ଏବେ ଆପଣଙ୍କୁ କ'ଣ ଚାକିରି ମିଳିବ? ଏବଂ ଆପଣଙ୍କ ଘରେ କିଛି କଥାକୁ ନେଇକି କଳହ ସୃଷ୍ଟି ହେଉଥିଲା ଏବଂ କିଛି ଧନ ଆଗମନ ହେଉନଥିଲା, ଆପଣଙ୍କର କେଉଁଠି ଧନ ଅଟକି ଯାଇଛି, ଆପଣଙ୍କ ପାଖକୁ ଆସୁନଥିଲା, ମିଳିବ କି ନାହିଁ, ଏମିତି ବହୁତ ସାରା ପ୍ରଶ୍ନ ଆପଣଙ୍କ ମନରେ ଆସୁଥିବ। କିନ୍ତୁ ଏବେ ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ହେବା ପାଇଁ ଯାଉଛି, ଆପଣଙ୍କ କ'ଣ ଏହିସବୁ ସମସ୍ୟା ସମାଧାନ ହୋଇଯିବ? ଜଗନ୍ନାଥଙ୍କ କୃପା କ'ଣ ଆପଣଙ୍କ ଉପରେ ବର୍ଷିବ? ହଁ ଦର୍ଶକ ବନ୍ଧୁ, ନିଶ୍ଚୟ ବର୍ଷିବ। ଆପଣଙ୍କ ଉପରେ ନିଶ୍ଚୟ କୃପା ବର୍ଷିବ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର। କ'ଣ ସେ ବଡ଼ ପରିବର୍ତ୍ତନ ହେବ? କ'ଣ ସୁଖ ସୁବିଧା ପ୍ରାପ୍ତ ହେବା ପାଇଁ ଯାଉଛି? କ'ଣ ଶୁଭ ଫଳ ନା ଅଶୁଭ ଫଳ ପ୍ରାପ୍ତ ହେବା ପାଇଁ ଯାଉଛି? ରଥଯାତ୍ରା ପରଠାରୁ ନିଶ୍ଚିତ ଆପଣ ଜାଣିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭଲ ଲାଗେ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଭକ୍ତି, ଶ୍ରଦ୍ଧା ଓ ମନର ସହିତ ଜୟ ଜଗନ୍ନାଥ ଲେଖିବାକୁ ଭୁଲନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା ଏ ରଥଯାତ୍ରା ପରଠାରୁ ଆପଣଙ୍କ ଜୀବନରେ କ'ଣ ବଡ଼ ପରିବର୍ତ୍ତନ ଆସିବା ପାଇଁ ଯାଉଛି, ଆପଣଙ୍କର ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି, କ'ଣ ଫଳ ପ୍ରଦାନ କରୁଛନ୍ତି, ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇକି, ଶିକ୍ଷାଗ୍ରହମାନକୁ ନେଇକି, ଆପଣଙ୍କର ବୈବାହିକ ଜୀବନ, ଆପଣଙ୍କ ପ୍ରେମ ସମ୍ପର୍କ, ଆପଣଙ୍କର ସ୍ୱାସ୍ଥ୍ୟ ଜୀବନକୁ ନେଇକି, ସବୁ ଆପଣଙ୍କର ଚାକିରି କ୍ଷେତ୍ରକୁ ନେଇକି, ଆପଣଙ୍କର ଭାଗ୍ୟକୁ ନେଇକି ଆମେ ବିସ୍ତାର ସହିତ ଆଲୋଚନା କରିବା। ଆସନ୍ତୁ ଜାଣିନେବା ନବଗ୍ରହମାନଙ୍କର ସ୍ଥିତି। ରାହୁ ଅବସ୍ଥାନ କରିଛନ୍ତି ଚତୁର୍ଥରେ, ଶନି ଅଛନ୍ତି ଷଷ୍ଠ ସ୍ଥାନରେ, ଶୁକ୍ର ଅଛନ୍ତି ସପ୍ତମ ସ୍ଥାନରେ, ଗୁରୁଙ୍କ ସାଙ୍ଗରେ, ଗୁରୁ ବୃହସ୍ପତିଙ୍କ ସାଙ୍ଗରେ ସୂର୍ଯ୍ୟ ଅବସ୍ଥାନ କରୁଛନ୍ତି। ଅଷ୍ଟମ ସ୍ଥାନରେ ବୁଧ ଅବସ୍ଥାନ କରିଛନ୍ତି ଏବଂ ନବମ ସ୍ଥାନରେ କେତୁଙ୍କ ସାଙ୍ଗରେ ମଙ୍ଗଳ ଅବସ୍ଥାନ କରିଛନ୍ତି। ପଞ୍ଚମାଧି ସ୍ୱାମୀ ମଙ୍ଗଳ ନବମରେ କେତୁ ସହ ବିରାଜମାନ ଅଛନ୍ତି। ମଙ୍ଗଳ ଦଶମ ଗୃହକୁ ଯିବେ 28 ଜୁଲାଇ ପରେ, 30 ସେପ୍ଟେମ୍ବର ପର୍ଯ୍ୟନ୍ତ ରହୁଛନ୍ତି। ଯେବେ ଦଶମ ଗୃହକୁ ମଙ୍ଗଳ ଆସିବେ, ପଞ୍ଚମ ଭାବକୁ ଦେଖୁଛନ୍ତି। ଶିକ୍ଷା ପାଇଁ ବହୁତ ବେଟର ହେଇଥାଏ। ପଞ୍ଚମ ସ୍ଥାନ ଶିକ୍ଷା ପାଇଁ ଦେଖାଯାଏ। ତେଣୁକରି ପଞ୍ଚମ ଭାବକୁ ଯେତେବେଳେ ଦେଖିବେ, ସେତେବେଳେ ଶିକ୍ଷାର ଉନ୍ନତି ଘଟିବ, ଆପଣଙ୍କ ମନରେ ସାହସ ଆସିବ, କ୍ୟାରିୟର ପାଇଁ ଅତ୍ୟନ୍ତ ଭଲ ଅଛି, ପରାକ୍ରମ ରହିବ। କିନ୍ତୁ ଯେବେ ଦଶମକୁ ଆପଣ ଯିବେ ନା, ସେତେବେଳେ ଆପଣଙ୍କ ଟିକେ ଯୁକ୍ତିତର୍କ, ଆପଣଙ୍କ ମନରେ ଟିକେ ଡେମକେୟାର ଭାବ ରହିବ। କାହିଁକି ନା ମଙ୍ଗଳଙ୍କ ଦୃଷ୍ଟି ପ୍ରଥମକୁ ଦଶମରେ ରହି ହଠାତ୍ ଜବାବ ଦେବା ଆପଣ ଆରମ୍ଭ କରିବେ, ମୁହେଁ ମୁହେଁ ଜବାବ ଦେବେ ଆପଣ, ଯୁକ୍ତିତର୍କ, ସେଥିପାଇଁ ଟିକେ ଧ୍ୟାନ ରଖନ୍ତୁ। କିନ୍ତୁ ଟାର୍ଗେଟ୍ ଆପଣଙ୍କର ଆଚିଭ୍ ହେବ। ଆପଣ ଯଦି ଅଫିସରେ ଅଛନ୍ତି, କୌଣସି ଟାର୍ଗେଟ୍ ନେଇକି କାମ କରୁଛନ୍ତି, କୌଣସି ଫାଇନାନ୍ସିଆଲ କଣ୍ଡିସନରେ କାମ କରୁଛନ୍ତି, ଟାର୍ଗେଟକୁ ନେଇକି କାମ କରୁଛନ୍ତି, ସେ ଟାର୍ଗେଟ୍ ଆପଣଙ୍କର ପୂରଣ ହେବ। ସ୍ମାର୍ଟ ତରିକାରେ ବି ଆପଣ କାମ କରିବେ। ଏବଂ ଯେତେବେଳେ ନବମରେ ମଙ୍ଗଳ ଏକାଦଶ ସ୍ଥାନକୁ 30 ସେପ୍ଟେମ୍ବରରୁ 28 ଅକ୍ଟୋବର ରହି ପଞ୍ଚମ ଭାବକୁ ଦେଖିବେ ସପ୍ତମ ଦୃଷ୍ଟିରେ, ସେତେବେଳେ ଆପଣଙ୍କର ବହୁତ ବେଟର ରହିବ।
ଆପଣଙ୍କର କ୍ୟାରିୟରରେ ଆଚିଭମେଣ୍ଟ ହେବ, ଆପଣଙ୍କର ପ୍ରୋଫାଇଲରେ ଡେଜିଗ୍ନେସନ୍ ଚେଞ୍ଜ ହେବ, ଆପଣ କିଛି ନା କିଛି ନିଶ୍ଚୟ ଭଲ ଆସୁଛି ଏଠି। ଏହି ସମୟରେ ଯଦି କେହି ଗଭର୍ଣ୍ଣମେଣ୍ଟ ଜବ୍ ପ୍ରିପାରେସନ୍ କରୁଛନ୍ତି, ତାଙ୍କ ପାଇଁ ବହୁତ ବେଟର୍ ରହିବ। ଏକ୍ଜାମ୍ ଆପଣ ଦିଅନ୍ତୁ, ଆପଣ ସକ୍ସେସଫୁଲ୍ ହେବେ ନିଶ୍ଚୟ। କିମ୍ବା ଡିଫେନ୍ସ ଲାଇନ୍ରେ ଯଦି କେହି ଅଛନ୍ତି, ସିଏ ମଧ୍ୟ ଜୟଯୁକ୍ତ ହେବେ। ଗଭର୍ଣ୍ଣମେଣ୍ଟ ଏକ୍ଜାମ୍କୁ ନେଇକି ପ୍ରସ୍ତୁତ କରୁଛନ୍ତି, ତା ମଧ୍ୟ କାହିଁକି ନା ଏଠି ଶିକ୍ଷାର ଘରକୁ ଦେଖୁଛନ୍ତି, ପଞ୍ଚମ ଗୃହକୁ, ଏଠି ଶିକ୍ଷାର ମାନ ବଢ଼ାଇବେ, ତେଣୁକରି ଏକ୍ଜାମ୍ ପାଇଁ ବହୁତ ବେଟର୍ ରହିଛି। ମଙ୍ଗଳ ଏକାଦଶ ଗୃହକୁ ଯେତେବେଳେ 30 ସେପ୍ଟେମ୍ବରରୁ 28 ଅକ୍ଟୋବର ପର୍ଯ୍ୟନ୍ତ ପଞ୍ଚମ ଭାବକୁ ଦେଖିବେ, ସେ ପୁଣି ସପ୍ତମ ଦୃଷ୍ଟିରେ, ସେତେବେଳେ କହି ରଖିବାକୁ ଚାହିଁବି ପ୍ରେମ ଜୀବନ ସମ୍ପର୍କରେ। ଆପଣଙ୍କର ପ୍ରେମ ଜୀବନରେ ଯଦି କିଛି ଝଗଡ଼ା, ପୂର୍ବରୁ ଯଦି କିଛି ଯୁକ୍ତିତର୍କ, ଆପଣଙ୍କର କିଛି ଯଦି କୌଣସି କାରଣରୁ ବ୍ରେକଅପ୍ ହେଇଯାଇଛି, ସେ ଏବେ ସମାଧାନ ହେବା ପାଇଁ ଯାଉଛି। ଆପଣଙ୍କର ମାନ ସମ୍ମାନ ବଢ଼ିବ, ଭଲ ସମ୍ପର୍କ ବଢ଼ିବ, ପଜିଟିଭ୍ ରହିବେ, ପଜିଟିଭ୍ ଭାବନା ମଧ୍ୟ ରହିବେ। ଆପଣ ନିଜ ଭିତରେ ଯେଉଁ ପରିପକ୍ୱତା, ମ୍ୟାଚୁରିଟି, ସେଇ ଦୁଇ ଜଣଙ୍କ ଭିତରେ ପ୍ରକାଶ ପାଇବ। ଏ ସମୟରେ ପ୍ରେମୀ ଜୀବନଙ୍କ ପାଇଁ ବହୁତ ଭଲ ରହୁଛି। ଦୁଇ ଜଣଙ୍କର ମିଳାମିଶା ରହିବ, ଦୁଇ ଜଣଙ୍କର ବୁଝାମଣା ରହିବ, ଦୁଇ ଜଣ କୁଆଡ଼େ ନେଇକି ପ୍ଲାନିଂ କରିପାରନ୍ତି, କୁଆଡ଼େ ବୁଲାବୁଲି ଟ୍ରାଭେଲିଂ କରିବାର ପ୍ଲାନିଂ କରିପାରନ୍ତି ପାଖ ଜାଗା ପାଇଁ। ଆପଣଙ୍କର ଯଦି ଖାସ୍ କରି ବି ଯଦି ବ୍ରେକଅପ୍ ବି ହେଇଯାଇଥାଏ ନା, ସେଇଟା ମଧ୍ୟ ସଲ୍ଭ ହେଇଯାଇପାରେ। ପ୍ରେମୀ ଜୀବନମାନଙ୍କରେ ଲଭ୍ ରିଲେସନ୍ ବହୁତ ଭଲ ଦେଖାଯାଉଛି। ଆଉ ସ୍ଥାନରେ ଅଛନ୍ତି, ଅଷ୍ଟମ ସ୍ଥାନକୁ ଆସିବେ 6 ଜୁଲାଇ 16 ଅଗଷ୍ଟ ଅଷ୍ଟମ ସ୍ଥାନରେ ରହୁଛନ୍ତି। 6 ଜୁଲାଇରୁ 16 ଅଗଷ୍ଟ ଭିତରେ ସୂର୍ଯ୍ୟ ରହୁଛନ୍ତି ଅଷ୍ଟମ ସ୍ଥାନରେ। ତେଣୁ ଯେଉଁମାନେ ପଲିଟିକାଲ ଲାଇନରେ ଅଛନ୍ତି, କୌଣସି ଉଚ୍ଚ ପଦବୀରେ କାମ କରୁଛନ୍ତି, କୌଣସି ସେଲିବ୍ରିଟି, ସେଠି ଆପଣଙ୍କର ବହୁତ ଭଲ ହେବା ପାଇଁ ଯାଉଛି। ଆପଣଙ୍କ କ୍ୟାରିୟରରେ ଉନ୍ନତି ଉନ୍ନତି ଘଟିବ ଏ ସମୟରେ, ଏ ପିରିୟଡ଼ରେ। ସୂର୍ଯ୍ୟ ଯେତେବେଳେ ଅଷ୍ଟମକୁ ଆସନ୍ତି ନା, ଆପଣଙ୍କର ନିଜର ବ୍ୟବହାରରେ, ଆପଣଙ୍କର ଆଟିଚ୍ୟୁଡ଼ରେ, ଆପଣଙ୍କର ନିଜର ବାଣୀ, ଆପଣ କଥା କହିବାର ଶୈଳୀ, ସିଏ କିଛି ନା କିଛି ଚେଞ୍ଜ କରିଦିଅନ୍ତି। ଆପଣଙ୍କ ଭିତରେ ଆତ୍ମଗର୍ବ ପଳାଇ ଆସେ। ଏହି ସମୟରେ ସେସବୁ ଟିକେ କଣ୍ଟ୍ରୋଲ କରନ୍ତୁ। ଆପଣ ଅହଙ୍କାର ଭାବ ଟିକେ ରହିବ, ସେ ଆଟିଚ୍ୟୁଡ଼୍ ରହିବ, ଆଟିଚ୍ୟୁଡ଼୍ ଭାବନା, କାହାକୁ ଡେମ୍ କେୟାର ଭାବନା ରହିବ, ସେ ସବୁ ଟିକେ କେୟାରଫୁଲି ରୁହନ୍ତୁ। କାରଣ କାହିଁକିନା କାହାକୁ ଆପଣ କିଛି ଯୁକ୍ତିତର୍କ ହିସାବରେ କହିଦିଅନ୍ତି, ଯେଉଁଟାକି ସାମ୍ନାବାଲା ଆପଣଙ୍କ ପ୍ରତି ଖରାପ ଇଣ୍ଟେନ୍ସ ନିଅନ୍ତି, ସେସବୁ ପ୍ରତି ଟିକେ ଟିକେ ଧ୍ୟାନ ଦିଅନ୍ତୁ। ଶନି ଏଠି ଅଛନ୍ତି ଚତୁର୍ଥ ସ୍ଥାନରେ। 2.5 ବର୍ଷ ପାଇଁ ଏଠି ଶନି ଢେୟା ଚାଲୁଛି, ଏଇଟା ମନେ ରଖନ୍ତୁ। କିନ୍ତୁ ଏଠି କହି ରଖିବାକୁ ଚାହିଁବି, ଶନି ସବୁବେଳେ ଖରାପ ଫଳ ଦିଅନ୍ତି ନାହିଁ। ଆପଣ ଭାବୁଥିବେ ଖରାପ ଫଳ ଦେବେ, ସମସ୍ୟା ଆଣିବେ, କିନ୍ତୁ ନାହିଁ। ଏ 6 ମାସ ପାଇଁ ଶନି ଦେବତା ଯିଏ ଭଲ କର୍ମ କରନ୍ତି ନା, ଶନିଦେବ ତାଙ୍କ ପାଇଁ ନ୍ୟାୟ କରନ୍ତି। କାରଣ ଆପଣଙ୍କ ଜନ୍ମ ଜାତକରୁ ଏସବୁ ଜଣାପଡ଼େ, ନିଜର କର୍ମଫଳରୁ ଜଣାପଡ଼େ। ତେଣୁ ଏହି ଗୋଚରରେ ଶନି ଚତୁର୍ଥ ସ୍ଥାନରେ ରହି ଆପଣଙ୍କ ପ୍ରଫିଟକୁ ଦେଖିବେ, ଆପଣ ଡିଲ୍କୁ ଦେଖିବେ, ଆପଣ କୌଣସି ଜିନିଷକୁ ଡିଲ୍ କରିପାରନ୍ତି। ଆପଣ କିଣାକିଣିରେ କୌଣସି ଲୁହାଜନିତ ଜିନିଷ, ଯେଉଁଟାକି ଆମର କୌଣସି ମେସିନ୍, କୌଣସି ଇଲେକ୍ଟ୍ରୋନିକ୍ସ ଜିନିଷ, କୌଣସି ନା କୌଣସି ମେସିନ୍ ଜିନିଷ ସବୁ କିଣାକିଣି ଏଠି ଦେଖାଯାଉଛି। ଏଠି କିଛି ବଡ଼ ଡିଲ୍ କରିପାରନ୍ତି। ଯଦି ଡିଲ୍ କରୁଛନ୍ତି ନା ବନ୍ଧୁ, ତାହେଲେ ଜୁଲାଇ 28 ପରେ ଟ୍ରାଏ କରନ୍ତୁ, ଯେତେବେଳେ ଶନି ଏଠି ସପ୍ତମ ଗୋଚରକୁ ଦେଖୁଛନ୍ତି। ତେଣୁ ଆପଣଙ୍କ ପାଇଁ ବେଟର୍ ରହିବ। ଆପଣ
ଜଗନ୍ନାଥ ଆପଣଙ୍କ ଚଲାପଥ କୁସୁମିତ ରଖନ୍ତୁ।
ଦେଖୁଛନ୍ତି ନା, ଆପଣଙ୍କର ଶତ୍ରୁତା ମଧ୍ୟ ବଢ଼ିପାରେ, କିନ୍ତୁ ଡରିବାର ନାହିଁ। ଏଠି ଶତ୍ରୁ ଆପଣଙ୍କର କିଛି କରିପାରିବେ ନାହିଁ। ଏଠି ଆପଣ ନିର୍ଦ୍ୱନ୍ଦ୍ୱରେ କିଛି ନା କିଛି ବଡ଼ କାମ କରନ୍ତୁ, ବଡ଼ ଆପଣଙ୍କର ଭାବନା ଆସିବ, କିଛି ଜମି ଜମା ବି କିଣିପାରନ୍ତି, କିଛି ପ୍ରଫିଟେବୁଲ୍ ରହିବେ ନିଶ୍ଚୟ। ରାହୁ ଯେତେବେଳେ ତୃତୀୟ ଘରକୁ ଦେଖନ୍ତି, ଏଠି ଆପଣଙ୍କୁ ଚାଲାକ, ଚତୁର, ଆପଣଙ୍କୁ କଥା କହିବାର ଶୈଳୀ ଏବଂ ରଣନୀତି ବନେଇବାର ଉପଯୋଗ ବନେଇଥାନ୍ତି। ଆପଣ ଏଥିପାଇଁ ପ୍ରଯୁଜ୍ୟ ହୋଇଥାନ୍ତି। ଆପଣ କେମିତି କାମ ଆଦାୟ କରିବେ, କେଉଁ କଥା କହିଲେ ସାମ୍ନା ଲୋକ ସନ୍ତୁଷ୍ଟ ହେବେ, ମୋଟିଭ୍ ହେବେ। ଯେଉଁମାନେ ଖାସ୍ କରିକି ଚାହିଁବେ ମାର୍କେଟିଂ ଲାଇନ୍ରେ ଅଛନ୍ତି, ଟାର୍ଗେଟ୍ ବେସ୍ରେ କାମ କରୁଛନ୍ତି, ତାଙ୍କ ପାଇଁ ବହୁତ ବେଟର୍ ରହିବ। ସୋସିଆଲ ୱାର୍କର, ଯେଉଁମାନେ ସୋସିଆଲ ସମାଜକୁ ନେଇକି ଚଳଣି କରୁଛନ୍ତି, ସମାଜ ସୋସିଆଲ ୱାର୍କର ଯେଉଁମାନେ, ତାଙ୍କ ପାଇଁ ବି ମଧ୍ୟ ବହୁତ ବେଟର୍ ରହୁଛି। ଅନଲାଇନ୍ ଯଦି କାମ କରୁଛନ୍ତି, ଅନଲାଇନ୍ ଟ୍ରାଭେଲ୍ ମଧ୍ୟ ରହିବ। ମାର୍କେଟିଂ ନେଇକି ବହୁତ କାମ ଭଲ ରହିବ। କୌଣସି ଛୋଟ ଛୋଟ ଜାଗାକୁ ଟ୍ରାଭେଲ୍ କରିବେ ଏବଂ ଟ୍ରାଭେଲ୍ ମଧ୍ୟ ଭଲ ରହିବ। କିନ୍ତୁ ଏ ତତ୍ତ୍ୱେ ଆପଣଙ୍କର ଖର୍ଚ୍ଚ ମଧ୍ୟ କିଛି ବଢ଼ୁଛି। ଆପଣଙ୍କର ଖର୍ଚ୍ଚି ଟିକେ ଦେଖାଯାଉଛନ୍ତି। ଆପଣ କୌଣସି ଜିନିଷକୁ ନେଇକି ପାଖ ଜାଗାକୁ ଯାତ୍ରା କରି କୌଣସି ଜିନିଷ କିଣିପାରନ୍ତି। ଆପଣଙ୍କ ଫ୍ୟାମିଲିରେ କିନ୍ତୁ ବହୁତ ଭଲ ସପୋର୍ଟ ରହୁଛି ଆପଣଙ୍କ ପାଇଁ। ଫ୍ୟାମିଲିକୁ ନେଇକି ଯେଉଁ ଟ୍ରାଭେଲ୍ କଥା ଚିନ୍ତା କରୁଥିଲେ, ସେଇଟା ମଧ୍ୟ ଏ 6 ମାସ ଭିତରେ ଆପଣଙ୍କର ପୂରଣ ହେବା ପାଇଁ ଯାଉଛି। ଆପଣ ଫ୍ୟାମିଲିକୁ ନେଇକି କୌଣସି ପାଖ ଜାଗାକୁ ଯାତ୍ରା କରିବାର ସୁଯୋଗ ଦେଖାଯାଉଛି। ଏବଂ ଯଦି କିଛି ସନ୍ତାନକୁ ନେଇକି ପ୍ଲାନିଂ କରୁଛନ୍ତି, ତା ମଧ୍ୟ ଆପଣଙ୍କର ସକ୍ସେସ୍ ହେବା ପାଇଁ ଦେଖାଯାଉଛି। ଏବଂ ଯଦି ସନ୍ତାନକୁ ନେଇକି ଆପଣ ଚିନ୍ତିତ ଥିଲେ, ଶିକ୍ଷାକୁ ନେଇକି, ସନ୍ତାନର ରୋଗକୁ ନେଇକି କୌଣସି ପ୍ରକାର ପୀଡ଼ିତ ଥିଲେ ରୋଗରେ, ସେଇଟା ମଧ୍ୟ ଆପଣଙ୍କର ଜୁଲାଇ 28 ପରେ କିଛି ନା କିଛି ସଲ୍ଭ ହେବା ପାଇଁ ଯାଉଛି। ଧୀରେ ଧୀରେ ସଲ୍ଭ ହେଇଯିବ। ତା'ର ଶିକ୍ଷାର ମାନ ହେଉ, କୌଣସି ରୋଗରେ ଯଦି ପୀଡ଼ିତ ହେଇଥାଉ ସନ୍ତାନ, ବହୁତ ଭଲ ହେବା ପାଇଁ ଯାଉଛି ସନ୍ତାନ ପ୍ରତି। ପ୍ରଭୁ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି, ଆପଣଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ନିଶ୍ଚୟ ଘଟୁ। ଯଦି ପୂର୍ବରୁ ଆପଣଙ୍କ ମାଇଗ୍ରେନ୍ ଭଳି ସମସ୍ୟା ଥିଲା, ହେଡ଼ାକ୍ ଭଳି ସମସ୍ୟା ଥିଲା, ପେଟଜନିତ ସମସ୍ୟା ଥିଲା, ସେଇଟା ଏଠି ଦୂର ହେବା ପାଇଁ ଯାଉଛି। ଖାସ୍ କରିକି କହିଛି, ଜୁଲାଇ 28 ପରେ ଯେଉଁଟା ପରିବର୍ତ୍ତନ ହେଉଛି, ଆପଣଙ୍କର ଶରୀରରେ କୌଣସି ବ୍ୟଥା ଚେଞ୍ଜ ହେବା ପାଇଁ ଯାଉଛି, ଧୀରେ ଧୀରେ ସଲ୍ଭ ହେବ। ଆପଣ କୌଣସି ଛୋଟ ଜାଗାକୁ ଟ୍ରାଭେଲ୍ ଯଦି କରୁଛନ୍ତି, କିନ୍ତୁ ଏତିକି କହି ରଖିବାକୁ ଚାହିଁବି, ଖାଦ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଆପଣ ବାହାର ଖାଦ୍ୟକୁ ଯେତେ ସମ୍ଭବ ଆଭଏଡ଼ କରିନିଅନ୍ତୁ, ଆପଣଙ୍କ ପାଇଁ ଶୁଭଙ୍କର ରହିବ। ଆସନ୍ତୁ ଜାଣିନେବା ପ୍ରତିକାର ଉପାୟ ବିଷୟରେ, ଯେଉଁଟାକି ଆମେ ମନ୍ଦ ଗ୍ରହମାନଙ୍କୁ କିଛିଟା ମାତ୍ରାରେ ଏଡ଼େଇ ପାରିବା। ଆପଣ ଶନି ବୀଜ ମନ୍ତ୍ର ପାଠନ କରନ୍ତୁ। ଯଦି ସେତକ ନ କରିପାରୁଛନ୍ତି ନା ବନ୍ଧୁ, ଥରୁଟିଏ ଦିନକୁ ଥରେ ହନୁମାନ ଚାଳିଶା ପାଠନ କରନ୍ତୁ, ଦେଖିବେ ଜୀବନରେ ଉନ୍ନତି ନିଶ୍ଚୟ ଘଟିବ। ଜୟ ଜଗନ୍ନାଥ।